ଜୟ ଢୋଲକିଆ ବିଜେପିର ନୂଆପଡ଼ା ପ୍ରାର୍ଥୀ ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟି ଘୋଷଣା କରିଛି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ନୂଆପଡ଼ା ପାଇଁ ପ୍ରାର୍ଥୀ ଘୋଷଣା କଲା ଭାରତୀୟ ଜନତା ପାର୍ଟି। ଯାହା ଆଶା କରାଯାଉଥିଲା, ଯେତେବେଳେ ଦିବଙ୍ଗତ ନେତା ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ମିଶିଥିଲେ, ପଦ୍ମ ଧରିଥିଲେ, ଯାହା କୁହାଯାଉଥିଲା ଯେ ଜୟ ଢୋଲକିଆକୁ ହିଁ ନୂଆପଡ଼ା ବାଇ ଇଲେକ୍ସନ ପାଇଁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିପାରେ, ସେୟା ହିଁ ଶେଷରେ ହେଇଛି। ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିର ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ହୋଇଛନ୍ତି। ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟି ଘୋଷଣା କରିଛି। ନୂଆପଡ଼ା ପାଇଁ ପ୍ରାର୍ଥୀ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ପୁଣି ଥରେ କହି ରଖୁଛୁ, ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟି ଆଜି ନୂଆପଡ଼ା ବାଇ ଇଲେକ୍ସନ ପାଇଁ ତାର ପ୍ରାର୍ଥୀ ଘୋଷଣା କରିଛି। ଜୟ ଢୋଲକିଆ ହିଁ ବିଜେପିର ନୂଆପଡ଼ା ପ୍ରାର୍ଥୀ। ଜୟ ଢୋଲକିଆ ବିଜେପିର ନୂଆପଡ଼ା ପ୍ରାର୍ଥୀ। ପୁଣି ଥରେ କହି ରଖୁଛୁ, ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ଜୟ ଢୋଲକିଆ ହେଉଛନ୍ତି ବିଜେପିର ନୂଆପଡ଼ା ପ୍ରାର୍ଥୀ। ଏପଟରେ କଂଗ୍ରେସ ମଧ୍ୟ ବହୁ ପୂର୍ବରୁ ତାର ପ୍ରାର୍ଥୀ ଘୋଷଣା କରିସାରିଛି। ଘାସିରାମ ମାଝୀଙ୍କୁ କଂଗ୍ରେସ ନୂଆପଡ଼ା ଉପନିର୍ବାଚନରେ ମଇଦାନକୁ ଓହ୍ଲାଇଛି। ଭାରତୀୟ ଜନତା ପାର୍ଟି ଜୟ ଢୋଲକିଆଙ୍କୁ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ କରିଛି। ବର୍ତ୍ତମାନ ବିଜୁ ଜନତା ଦଳ ଉପରେ ସମସ୍ତଙ୍କର ନଜର, କାରଣ ପୂର୍ବତନ ଯିଏ ଥିଲେ ବିଧାୟକ, ଯିଏ ଦିବଙ୍ଗତ ନେତା ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ମିଶିଥିଲେ ବା ପଦ୍ମ ଧରିଥିଲେ, ସେଇଠୁ ହିଁ ଚର୍ଚ୍ଚା ଆରମ୍ଭ ହୋଇଥିଲା, ଗଣନା ଆରମ୍ଭ ହୋଇଥିଲା ଯେ ଜୟ ଢୋଲକିଆ ହିଁ ଭାରତୀୟ ଜନତା ପାର୍ଟିର ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ହୋଇପାରନ୍ତି। ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟି ଆଜି ସେଇ ଘୋଷଣା କରିଛି, ଜୟ ଢୋଲକିଆଙ୍କୁ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଭାବେ ମଇଦାନକୁ ଆଣିଛି। ଯଯାତି କେଶରୀ ମହାନ୍ତି ବରିଷ୍ଠ ସହଯୋଗୀ ମୋ ସହିତ ଯୋଡ଼ିଛନ୍ତି ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ଯଯାତି, ଜୟ ଢୋଲକିଆଙ୍କୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କଲା।
ଦେଖନ୍ତୁ, ଯାହା ଆଶା କରାଯାଉଥିଲା ସେଇ ନିଷ୍ପତ୍ତିରେ ମୋହର ବାଜିଛି। ଯେବେଠୁ ଜୟ ଢୋଲକିଆ ବିଜେପିରେ ମିଶିଲେ, ସେବେଠୁ ହିଁ ଆକଳନ କରାଯାଉଥିଲା ସିଏ ହିଁ ହେବେ 71 ବିଧାନସଭା, ନୂଆପଡ଼ା ବିଧାନସଭା ଉପନିର୍ବାଚନ ପାଇଁ ବିଜେପିର ପ୍ରାର୍ଥୀ। ଏବଂ ଗତକାଲି ଠାରୁ ମଧ୍ୟ ସେ ଇଙ୍ଗିତ ମିଳିଥିଲା, ସଭାପତିଙ୍କ ଠାରୁ ଆରମ୍ଭ କରି ଦଳୀୟ ନେତାମାନେ ମଧ୍ୟ ସେ ଇସାରା ଦେଇଥିଲେ। ଆଜି ବିଧିବଦ୍ଧ ଭାବେ ଘୋଷଣା ହେଇଛି ଏବଂ 16 ତାରିଖ ଦିନ ନୋମିନେସନ ଦାଖଲ କରିବେ ଜୟ ଢୋଲକିଆ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଦଳର ତୁଙ୍ଗ ନେତାମାନେ, ସାଂସଦ, ମନ୍ତ୍ରୀମାନେ ଉପସ୍ଥିତ ରହିବେ। ତ ନୂଆପଡ଼ା ନିର୍ବାଚନ ଉପନିର୍ବାଚନକୁ ବିଜେପି ପାଇଁ ଗୋଟେ ସାମାନ୍ୟ ପ୍ରଶ୍ନ, କାରଣ ସରକାରରେ ଅଛନ୍ତି, ସରକାରଙ୍କ ଲୋକପ୍ରିୟତା, ଲୋକଙ୍କ ପାଖରେ ସରକାରଙ୍କ ଉତ୍ତରଦାୟିତ୍ୱ ଦେଖାଇବାର ଇଏ ଗୋଟେ ପ୍ରମାଣ ଦେବାର ଇଏ ଗୋଟେ ସୁବର୍ଣ୍ଣ ସୁଯୋଗ ମିଳିଛି। ତେଣୁ ନୂଆପଡ଼ାକୁ ଏକଦମ ସିରିୟସଲି ନେଉଛି ଭାରତୀୟ ଜନତା ପାର୍ଟି ଏବଂ ଆଜି ପ୍ରାର୍ଥୀ ଘୋଷଣା ହେଇଛି। ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ ହେବାର କାର୍ଯ୍ୟକ୍ରମ ରହିଛି।
ବହୁତ ବହୁତ ଧନ୍ୟବାଦ ଯଯାତି ଆପଣଙ୍କର ତମାମ ସୂଚନା ପାଇଁ। ଯାହା ଆଶା କରାଯାଉଥିଲା ସେଇଆ ହେଲା। ଜୟ ଢୋଲକିଆଙ୍କୁ ଭାରତୀୟ ଜନତା ପାର୍ଟି ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା। ଏପଟରେ କଂଗ୍ରେସ ମଧ୍ୟ ପୂର୍ବରୁ ତାର ପ୍ରାର୍ଥୀ ଘୋଷଣା କରିସାରିଛି। ଘାସିରାମ ମାଝୀଙ୍କୁ କଂଗ୍ରେସ ନିର୍ବାଚନୀ ମଇଦାନକୁ ଆଣିଛି। ବିଜୁ ଜନତା ଦଳ ଉପରେ ସମସ୍ତଙ୍କର ନଜର ରହିଛି। ଆସନ୍ତାକାଲି ଜୟ ଢୋଲକିଆ ନିଜର ନାମାଙ୍କନ ଭରିବେ, ଏ ସୂଚନା ମଧ୍ୟ ଆସୁଛି। ବହୁତ ବହୁତ ଧନ୍ୟବାଦ ଯଯାତି ଆପଣଙ୍କର ତମାମ ସୂଚନା ପାଇଁ।